ମାର୍ଶାଘାଇ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ବୈଠକରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏ ବୈଠକରେ ବର୍ତ୍ତମାନର ବିଭିନ୍ନ ସମସ୍ୟା, ମାର୍ଶାଘାଇ ବ୍ଲକର ସମସ୍ୟା ସମ୍ପର୍କରେ ଆଲୋଚନା କରାଗଲା। ବିଶେଷ କରି ପିଇବା ପାଣି, ଏନ୍ଆର୍ଜିଏସ୍ ୱାର୍କ ଏବଂ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏସବୁ ସମ୍ପର୍କରେ ଭାରି ଗୁରୁତ୍ୱପୂର୍ଣ୍ଣ ମତାମତ ସଭ୍ୟ ସଭ୍ୟମାନେ ଦେଲେ। ଆମେ ମାର୍ଶାଘାଇ ବ୍ଲକକୁ ଗୋଟେ ଏକ ନମ୍ବର ବ୍ଲକରେ ଗଢ଼ି ତୋଳିବା ପାଇଁ ସମସ୍ତେ ଆମେ ସଂକଳ୍ପବଦ୍ଧ।
ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଯୋଗଦେଇଥିବା ସମସ୍ତ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ନିଜ ନିଜର ପରିଚୟ ପ୍ରଦାନ କରିବା ସହ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣର ବିଭିନ୍ନ ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବା ସହ ତାହାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବାକୁ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ହେଇପାରିନାହିଁ। ତାପରେ ବର୍ତ୍ତମାନ ଶୁଣିବାକୁ ପାଉଛି ସେ ଯେଉଁ ଜାଗାଟାକୁ 9 କୋଟି 9 କୋଟି ଜାଗା ଗୋଟେ ପଞ୍ଚାୟତ ଦତ୍ତକ ଗଲା କରିଛି। ସେ ଯେହେତୁ କରି ତାକୁ ଅନ୍ତରା କରିକି ସେ ସରପଞ୍ଚ ଥ୍ରୁରେ ନେଇଯିବାକୁ ବସିଛି। ଆଉ ମୁଁ ଚାହୁଁଛି ଆଜି ଏହି ଅଧିବେଶନରେ ତାକୁ ଏ ଜାଗାରେ ବିଧି କରି ସେଟାକୁ ବନ୍ଦ କରେଇ ପୁରା ବିଡି ସ୍ଥାନରେ ସେଟା ଯେମିତି ହବ, ତାକୁ ଦୃଷ୍ଟି ଆକର୍ଷଣ ଦେବା ପାଇଁ ମୁଁ ମଧ୍ୟ ବଡ଼ ଭାଇକୁ ଅନୁରୋଧ କରୁଛି। ସେଟା କରି ଯେତେ ଶୀଘ୍ର ସେଟା ବାହାର ସେ କହିଲେ ମୁଁ ଖୁସି ହେବା ସାଙ୍ଗରେ ପଞ୍ଚାୟତବାସୀର ଦୁଃଖ ନିଶ୍ଚୟ ଦୂର ହେବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ମୋ ବଡ଼ ଭାଇକି ନମସ୍କାର।
ଆମର ଦଶପୁର ଗୋଟେ ଓଭରହେଡ ଟାଙ୍କି ଅଛି, ତାର କେମିତି ପାଣି ସେ ବାବଦରେ ଯିବା ଆସିବା କରିବ, ସେଟା ଟିକେ ଧ୍ୟାନ ଦିଅନ୍ତୁ। ଏବଂ ବ୍ଲକରେ ଆମର ଯୋଉ ସରପଞ୍ଚ ଭାଇ ଭଉଣୀ ଅଛନ୍ତି, ତାଙ୍କର ବସିବା ପାଇଁ ଗୋଟେ ଜାଗା ନାହିଁ। ତାକୁ କେମିତି କଣ ତାକୁ ବିଡିଓ ମହାଶୟ ସହିତ ଟେକଅପ୍ କରୁଛନ୍ତି, ତାକୁ ତୁରନ୍ତ କେମିତି କଣ କାର୍ଯ୍ୟକ୍ରମ କରିବେ, ତାକୁ ଟିକେ ଏତିକି ଆମେ ଆଶା ରଖୁଛୁ। ଏବଂ ଆମର ଯୋଉ ସଭ୍ୟ, ସରପଞ୍ଚ ଏବଂ ଆସୁଛନ୍ତି ଭାଇ ଭଉଣୀ ମାନେ ସମସ୍ତେ, ଯୋଉ ବ୍ଲକରେ ଗୋଟେ ବାଇକ୍ ଷ୍ଟାଣ୍ଡ କି ଗୋଟେ କିଛି ନାହିଁ, ତାକୁ ଗୋଟେ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଟିକେ। ଏବଂ ଲାଟ୍ରିନ୍ ବାଥରୁମର ବି ପ୍ରପରଲି ବ୍ୟବସ୍ଥା।
ଗରିବୀ ଦୂରୀକରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ପରେ ମଧ୍ୟ ମାର୍ଶାଘାଇ ବ୍ଲକ ଅଞ୍ଚଳରେ ରାସନ କାର୍ଡ ସଂଖ୍ୟା ବୃଦ୍ଧି ପାଇବା ନେଇ ବିଧାୟକ ଆଶ୍ଚର୍ଯ୍ୟ ହେବା ସହ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବାକୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ 15 ଦିନ ମଧ୍ୟରେ ଯୋଗ କରି ରିପୋର୍ଟ ଦାଖଲ ପାଇଁ ବିଧାୟକ ସ୍ଥାନୀୟ ମାର୍କେଟିଂ ଅଧିକାରୀଙ୍କୁ ତାଗିଦ କରିଥିଲେ। ଏହି ବୈଠକରେ ମାର୍ଶାଘାଇ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉମାଶଙ୍କର ବେହେରା, ଉପାଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଦୁର୍ଗାବତୀ ପ୍ରଧାନ, ସଦସ୍ୟ ପ୍ରମୋଦ କୁମାର ରଥ, ଶ୍ରୀଯୁକ୍ତ ପ୍ରତାପ ମଲ୍ଲିକ ମଞ୍ଚାସୀନ ଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।